माइथोलॉजी पे बेस्ड नहीं है, मतलब ये थोड़ा सा सुपर हीरो टाइप का स्टोरी है हमारा।
ଦର୍ଶକମାନଙ୍କୁ ସବୁବେଳେ ଏଣ୍ଟରଟେନ୍ କରିବା ପାଇଁ ଜି ସାର୍ଥକ ଆଗେଇ ଆସିଥାଏ ଆଉ କିଛି ନୂଆ ପ୍ରୟାସ ନେଇ ଆସିଥାଏ। ଏ ବର୍ଷର 18ତମ ଚଳଚ୍ଚିତ୍ର, ଯେଉଁଟାକି ଆପଣମାନଙ୍କର ଆଜି ଅଡ଼ିଓ ରିଲିଜ୍ ହେବାକୁ ଯାଉଛି।
I am super excited. ଆଜି ଅଡ଼ିଓ ରିଲିଜ୍ ପାର୍ଟି ଜି ସାର୍ଥକ ଫିଲ୍ମସର ଗୋଟେ ବହୁତ ହି ସୁନ୍ଦର ଫିଲ୍ମ ପାରି କରିବେ ଭୋଳା ଶଙ୍କର। ମୋ କ୍ୟାରେକ୍ଟର ନାଁ ହେଉଛି ଶଙ୍କର। ଆମ ଡିରେକ୍ଟର ଅଛନ୍ତି ମୃତ୍ୟୁଞ୍ଜୟ ସାହୁ ବାପି ଭାଇ। ଜି ସାର୍ଥକର ଏଣ୍ଟାୟାର ଟିମ୍କୁ ମୋତେ ଅପରଚ୍ୟୁନିଟି ଦେଇଛନ୍ତି ଏ କ୍ୟାରେକ୍ଟରକୁ ପ୍ଲେ କରିବା ପାଇଁ, thanks ସମସ୍ତଙ୍କୁ। ଏବଂ ମୋର ମ୍ୟୁଜିକ୍ ଡିରେକ୍ଟର ପ୍ରଶାନ୍ତ ଭାଇନା, ମିଶିକି କାମ କରୁଛୁ, ମୋର ସୁଯୋଗ ଆଉ ସୌଭାଗ୍ୟ। ନିହାତି ଭାବରେ କହିବି, ଚରିତ୍ରଟି ଆପଣମାନେ ଦେଖିଲେ ତ ଜାଣିପାରିବେ, ମୁଁ କହିଦେଲେ ବହୁତ ସୀମିତ ହେଇକି ରହିଯିବ। ଏଇଟା ଭଗବାନ ଭକ୍ତ ଭିତରେ ବହୁତ ଗୋଟେ ସୁନ୍ଦର ଭଲ ପାଇବା, ବଣ୍ଡିଙ୍ଗ। ଦୁନିଆରେ ଯାହା ବି ଅନ୍ୟାୟ ଅନୀତି ଚାଲିଛି, ଏଇ ପ୍ରେଜେଣ୍ଟ ସିନାରିଓରେ ଯାହା ବି ହେଉଛି, ସେ ସବୁବେଳେ ଭଗବାନଙ୍କୁ ହିଁ ସ୍ମରଣ କରୁଛି ଆଉ ଭଗବାନ ଆସିକି ଭକ୍ତ ପାଖରେ ଠିଆ ହେଉଛନ୍ତି। ଆପଣମାନେ ଜାଣିଛନ୍ତି, ଭୋଳା ଶଙ୍କର ହେଉଛନ୍ତି ଦେବଦେବଙ୍କର ମହାଦେବ। ଆଉ ମୋର ଭାଗ୍ୟ, ମୋର ସୌଭାଗ୍ୟ ଯେ ମୁଁ ଗୋଟେ ଏମିତି ଗୋଟେ ଚରିତ୍ର ପାଇଛି, ଯାହାକୁ ନେଇକି ମୁଁ ନର୍ଭସ୍ ବି ଥିଲି, କିନ୍ତୁ ଏଣ୍ଟାୟାର ଟିମ୍ ଯେଉଁମାନେ ଜି ସାର୍ଥକ ସହିତ ଜି ସାର୍ଥକ ଫିଲ୍ମସରେ ଆସୋସିଏଟ୍ ହେଇକି ଅଛନ୍ତି, ସମସ୍ତେ ମୋତେ କନଫିଡେନ୍ସ ଦେଇଥିଲେ, ନାଇଁ ତୁ କରିପାରିବୁ। ତ ସେ ବିଶ୍ୱାସ, ସେ ଭରସାକୁ ବାନ୍ଧିକି ମୁଁ ଏଇ ମୁଭିଟି କରିଛି। ଆଉ ଆଶା କରୁଛି ଦର୍ଶକମାନଙ୍କୁ ବି ଡେଫିନେଟଲି ଏ ସିନେମା ଯେତିକି ଭଲ ଲାଗିବ, ନିହାତି ଭାବରେ ସେମାନେ ବହୁତ ହି ଏନ୍ଜୟ କରିବେ, ମ୍ୟୁଜିକ୍କୁ ଏନ୍ଜୟ କରିବେ, କାହାଣୀକୁ ଏନ୍ଜୟ କରିବେ। ଆଉ thank you so much. ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମେ ଏମିତି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥାନ୍ତୁ।
ମୋର ଗୋଟେ ସତରେ ନୂଆ ମୁଭି ଗୋଟେ ଆସୁଛି, ପାରି କରିବେ ଭୋଳା ଶଙ୍କର, ଜି ସାର୍ଥକର ଫିଲ୍ମ। ତ ଜି ସାର୍ଥକକୁ ବହୁତ ସାରା ଧନ୍ୟବାଦ ଜଣେଇବି ଯେ ସେ ମୋତେ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଦେଇଛନ୍ତି। ଗୋଟେ ବହୁତ ସୁନ୍ଦର କାହାଣୀ, ନୂଆ କାହାଣୀ ଏବଂ ସ୍ୱୟଂ ଶଙ୍କର ଭଗବାନଙ୍କ କାହାଣୀକୁ ନେଇକି ଆମେ ଆସିଛୁ। ନିହାତି ଭାବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ବାପି ସାର୍ଙ୍କ ଡାଇରେକ୍ସନରେ ମୁଁ କାମ କରିଛି, ତାଙ୍କଠୁ ବହୁତ କିଛି ଜିନିଷ ଶିଖିବାକୁ ପାଇଛି। ଆଉ ପ୍ରଶାନ୍ତ ସାର୍ ଏଇଟାରେ ମ୍ୟୁଜିକ୍ ଦେଇଛନ୍ତି। ଗୀତ ଗୁଡ଼ା ନୋ ଡାଉଟ୍ ବହୁତ ସୁନ୍ଦର ହେଇଛି। ଆଉ ଦୀପକଙ୍କ ସହିତ ବି କାମ କରିଛି। ବହୁତ ଆମେ ଗୋଟେ ବହୁତ ଭଲ ମନରେ କାମ କରିବାକୁ ଚେଷ୍ଟା କରୁଛୁ, ଗୋଟେ ଭଲ କାହାଣୀକୁ ନେଇ କାମ କରିବାକୁ ଚେଷ୍ଟା କରୁଛୁ। ତ ମୁଁ ବହୁତ ଆଶାବାଦୀ ଅଛି ଆଣ୍ଡ ଭାବୁଛି ଆପଣମାନେ ଦେଖିବେ ଏବଂ ଏଇ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେବେ।
ପାରି କରିବେ ଭୋଳାଶଙ୍କର ଚଳଚ୍ଚିତ୍ର ଏକ ସାମାଜିକ କାହାଣୀ ଉପରେ ଆଧାରିତ, ଯାହାକୁ ମୃତ୍ୟୁଞ୍ଜୟ ସାହୁ, ଯେ ଓଡ଼ିଶାର ଡାଇନାମିକ୍ ଡିରେକ୍ଟର, ବାପି ଭାଇ ସମସ୍ତଙ୍କର ଆଦରରେ ଯେଉଁମାନେ କହନ୍ତି, ସେ ତା'ର ନିର୍ଦ୍ଦେଶନାରେ ଅଛନ୍ତି ଏବଂ ମୋତେ ମ୍ୟୁଜିକ୍ ଡିରେକ୍ସନର ଯେଉଁ ଦାୟିତ୍ୱ ସେ ଦେଇଛନ୍ତି, ମୁଁ ଏଥିରେ ତିନିଟି ଗୀତ, ସିକ୍ୱେନ୍ସିଆଲ ସଙ୍ଗ୍ ଦୁଇଟି ଆଉ ଗୋଟେ ରୋମାଣ୍ଟିକ୍ ଗୀତ ରହିଛି, ଯେଉଁଟା ଓଡ଼ିଆ କାହାଣୀ ଉପରେ ଆଧାରିତ, ଆମ ଘର ଘରର କଥା, ଓଡ଼ିଶାର ମାଟି ପବନର କଥା। କାହିଁକିନା ଭୋଳାନାଥଙ୍କର କେମିତି ଗୋଟେ ଫ୍ୟାମିଲି ପ୍ରତି ସାକ୍ରିଫାଇସ୍ ସେମାନେ କରିଚାଲିଛନ୍ତି ଶିବଙ୍କ ଭରସାରେ, ଏ ଉପରେ ଗୋଟେ ସୋସିଆଲ ପ୍ଲେ ରନ୍ କରୁଛେ। ତେଣୁ ତା ଭିତରେ ଯେଉଁ ସିକ୍ୱେନ୍ସିଆଲ ସଙ୍ଗ୍ ଦୁଇଟା ଆସିଛି, ଭେରି ଟିପିକାଲ, ଯେଉଁଟା ଆମ ଓଡ଼ିଆ ମା ମାଉସୀମାନେ ଘରେ ବସିକିରି ନିଶ୍ଚିତ ଭାବରେ ଶିବଙ୍କର ଯେଉଁ ଭଜନ ଅଛି ସେଥିରେ ଟାଇଟଲ୍ ସଙ୍ଗଟି ବହୁତ ଏନ୍ଜୟ କରିବେ ଆପଣମାନେ। ଏବଂ ୟଙ୍ଗ ମାସଙ୍କ ପାଇଁ ଏଥିରେ ଗୋଟେ ଅଛି, ଯୁବପିଢ଼ିଙ୍କ ପାଇଁ ପୁରା ଏକଦମ ଖାନଦାନୀ ଗୀତ ଗୋଟେ, କିନ୍ତୁ ବଢ଼ିଆ ରୋମାଣ୍ଟିକ୍ ଗୀତ, ଯେଉଁଟା ମସଗୁଲ ନିଶ୍ଚିତ ଭାବରେ ଏବଂ ୟୁଟ୍ୟୁବରେ ଆପଣ ସମସ୍ତେ ତାକୁ ନିଶ୍ଚିତ ଭାବରେ ରଖିବେ, ଏଇ ଆଶା ଆମର ରହିଛି। ସବୁ ଲିରିକ୍ ଗୁଡ଼ିକ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ତିନିଟି ଯାକ ଗୀତ ଲେଖିଛନ୍ତି ସେ, ଆଉ ୟାକୁ ଗାଇଛନ୍ତି ବିଷ୍ଣୁମୋହନ କବି, ଅନ୍ତରା ଚକ୍ରବର୍ତ୍ତୀ, ସୋହିନୀ ମିଶ୍ର, ତାରିକ ଏବଂ ସତ୍ୟଜିତ। ଏମାନେ ଗାଇଛନ୍ତି, ଆଗଧାଡ଼ିର କଣ୍ଠଶିଳ୍ପୀମାନେ। ଆଉ ଗୀତ ଗୁଡ଼ିକ ମୁଁ ଚେଷ୍ଟା କରିଛି ମୋର ମେଲୋଡ଼ିକୁ ଯେମିତି ଆପଣମାନେ ପସନ୍ଦ କରିଥାନ୍ତି, ସେଇ ଧାରାରେ ହିଁ ଗୀତ ଗୁଡ଼ିକ ରଖିଛି, କାହିଁକିନା ଅଲୱେଜ୍ ମେଲୋଡ଼ି will stand.
G ସାର୍ଥକ ପରିବାର ସହିତ ଏଇଟା ମୋର ସେକେଣ୍ଡ ସିନେମା ଦିଦି ନମସ୍କାର ପରେ ପାରି କରିବେ ଭୋଳାଶଙ୍କର। କମ୍ପ୍ଲେନ୍ ଆପଣମାନଙ୍କର ସବୁ ଥିଲା କି କପି ସିନେମା, କପି ସିନେମା, ତାଠୁ ଡେଫିନେଟଲି 2 ଷ୍ଟେପ୍ ଉପରେ ରହିବ। ଗୋଟେ ଅରିଜିନାଲ୍ କାହାଣୀ, ଚିନ୍ମୟ ଦାସ ପଟ୍ଟନାୟକଙ୍କ ସ୍କ୍ରିପ୍ଟ, ତାକୁ ଆମେ କରିଛୁ। ଏବଂ ପ୍ରଥମରୁ ଆମେ ଚିନ୍ତା କରିଥିଲୁ, ଯେହେତୁ ଟିଭି ପାଇଁ ସିନେମା କରିବା ପାଇଁ, ତ ସେଇ ସେମ୍ ଓଡ଼ିଶାର ମାଟି ପାଣି ପବନକୁ ନେଇକରି ଯେମିତି ଆମ ନିଜର ନିଜର ଲାଗିବ ସିନେମା, ସମସ୍ତେ ଏକାଠି ବସି ଟିଭି ଦେଖିବେ। ନଭେମ୍ବର 6 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସିନେମା ରିଲିଜ୍ ହେଉଛି। ଭକ୍ତ ଭଗବାନ ଆଉ ବିଶ୍ୱାସକୁ ନେଇକି ସିନେମା, ଟାଇଟଲରୁ ଆପଣମାନେ ଜାଣିପାରୁଥିବେ ଶିବଙ୍କ ପ୍ରତି ଗୋଟେ ବିଶ୍ୱାସ ଗୋଟେ ଭକ୍ତର କେତେ ଦୂର ରହିଛି, ତାହା ଏ ସିନେମାରେ ଦେଖିବାକୁ ପାଇବେ। ସବୁ ଆଙ୍ଗେଲକୁ ଆମେ କେୟାରଫୁଲି ହ୍ୟାଣ୍ଡେଲ୍ କରିଥିଲୁ। ଯେହେତୁ ଲୋକମାନଙ୍କର ଚଏସ୍ ଦିନକୁ ଦିନ ବଦଳିଲାଣି, ସମସ୍ତେ ଭଲ ଦେଖିଲେଣି, ଅନ୍ୟ ରିଜନାଲ୍ ଲାଙ୍ଗୁଏଜ୍ ସହିତ ଆମେ ତ ଏତେ ପଇସା ଆମ ପାଖରେ ନାହିଁ କମ୍ପିଟ୍ କରିପାରିବା। ସେଇ ଲିମିଟେଡ଼୍ ବଜେଟ୍ ଭିତରେ କେତେ ଦୂର ଭଲ ହେଇପାରିବ ଚେଷ୍ଟା କରିଛୁ। ବାକି ଆପଣମାନଙ୍କ ଜରିଆରେ ଦର୍ଶକମାନଙ୍କୁ ଅନୁରୋଧ କରିବି, ସମସ୍ତେ ସିନେମା ଦେଖନ୍ତୁ, ଭଲ ପାଆନ୍ତୁ। ଆପଣମାନେ ସିନେମା ଦେଖିଲେ ଆମର ରେଭିନ୍ୟୁ ଟିକେ ବଢ଼ିବ, ଆମେ ପୁଣି ଆଉ ଟିକେ ତାଠୁ ଅଧିକା ଖର୍ଚ୍ଚ କରିକି ସିନେମା କରିବାକୁ ସାହସ କରିବୁ। ଷ୍ଟାର୍ଟିଂରୁ ଆମେ ଯେତେବେଳେ ଚିନ୍ତା କରିଥିଲୁ, ସ୍କ୍ରିପ୍ଟ ଭାବିଥିଲୁ ଦୀପକଙ୍କୁ ନେଇକି କରିବା। ସମସ୍ତେ କାମ ପାଇବା ଦରକାର, ସମସ୍ତଙ୍କ ସହିତ କାମ କଲେ ଖୁସି ଲାଗିବ। ଦୀପକଙ୍କ ସହିତ ଏଇଟା ମୋର ପ୍ରଥମ ସିନେମା, ମୁଁ କେବେ କରିନଥିଲି, ତ ବହୁତ ଭଲ କାମ କରିଛନ୍ତି ସେ।
हमारा इरादा है कि हम हर बार कुछ एक नया टाइप का ले। लास्ट टाइम हम लाए थे एक यंग लव स्टोरी, उसके पहले हम लाए थे एक सुपर नेचुरल फिल्म, तो इस बार हम लाए हैं एक थोड़ा सा रिलीजियस बेस्ड, एक ब्लेस्ड बॉय जो क्या भोलेनाथ का ब्लेसिंग है उनके ऊपर, उसके बारे में एक स्टोरी लाए हैं। एक्शन, कॉमेडी, रोमांस सब कुछ भरा हुआ है, ऐसे है जिसमें फैमिली एंटरटेनर हो, जो संडे को लोग देखेंगे और देख के खुश होंगे और माइंड फ्रेश हो जाएंगे। और यही हमारा इरादा है। ये माइथोलॉजी नहीं है, ये एक्चुअली सोशल ड्रामा है जिसमें एक सुपर नेचुरल थोड़ा सा टच है। क्या एक लड़का है जिसमें भोला शंकर का दिव्या दिया हुआ दिव्य शक्ति है, इसके बारे में। ये माइथोलॉजी पे बेस्ड नहीं है, मतलब ये थोड़ा सा सुपर हीरो टाइप का स्टोरी है हमारा।